ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସହିତ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟର ଛାତ୍ରୀନିବାସ ପକ୍ଷରୁ ପ୍ରଥମ ବର୍ଷ ଜୁନିୟର ଛାତ୍ରୀ ଓ ପିଜି ଛାତ୍ରୀଗଣଙ୍କର ସ୍ୱାଗତ ସମାରୋହ ତଥା ହାଉସ୍ ଷ୍ଟାଫ୍ମାନଙ୍କ ପାଇଁ ବିଦାୟ ସମ୍ବର୍ଦ୍ଧନା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଅରୁଣ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରୀନିବାସର ମୁଖ୍ୟ ପ୍ରଫେସର ଡାକ୍ତର ସୁଦେଷ୍ଣା ମେହେର, ଡାକ୍ତର ସୋନାଲିକା ଜେନା, ଡାକ୍ତର ଜିତେନ୍ଦ୍ର ସାମଲ, ଡାକ୍ତର ନାରାୟଣ ମହାନ୍ତି, ଡାକ୍ତର ତନୁଚନ୍ଦ୍ର ମରାଇ, ଡାକ୍ତର କଟିନା ଭଦ୍ରା, ସଞ୍ଜିତା ରଥ, ଡାକ୍ତର ବିଜୟଲକ୍ଷ୍ମୀ ତ୍ରିପାଠୀ, ଡାକ୍ତର ଜିତେନ୍ଦ୍ର ଛତ୍ରିଆ, ଡାକ୍ତର ଶାନ୍ତିଲତା ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ସଦାସର୍ବଦା ସ୍ୱାଗତ ସଭା ଆୟୋଜନ ଉତ୍ଫୁଲ୍ଲିତ କରାଏ, ବିଦାୟ ସଭା ସ୍ମୃତିପଟକୁ ଜାଗରଣ କରାଏ। ଏହି ଉତ୍ସବକୁ ଉତ୍ସାହର ସହିତ ପାଳନ କରିବା ପାଇଁ ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତର ଆୟୋଜନ କରାଯାଇଥିଲା। ବିଦାୟ ନେଉଥିବା ଛାତ୍ରୀମାନେ ନିଜର ଅନୁଭୂତି ବର୍ଣ୍ଣନା କରି ଶିକ୍ଷକମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଶେଷରେ ପ୍ରଫେସର ଡାକ୍ତର ସୁଦେଷ୍ଣା ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
Professor Doctor Sudeshna Meher, ladies hostel superintendent. ପିଲାମାନେ ଯେହେତୁ ଏଠି 6 ବର୍ଷ ପାଠ ପଢ଼ନ୍ତି, ତ ତାଙ୍କ ଭିତରେ ଗୋଟେ ନିହାତି ଭାବରେ ଗୋଟେ ବଣ୍ଡିଙ୍ଗ ଆସିଯାଏ ପରସ୍ପର ଭିତରେ। ବ୍ୟାଚମେଟ୍ ବି ଆପଣ ଦେଖିଲେ ଶେଷକୁ ସେମାନେ କେମିତି ଗୋଟେ ଗୀତ ପ୍ଲେ କଲେ ବହୁତ ସୁନ୍ଦର ଭାବରେ, ଯେଉଁଟାକି ମାନେ ମର୍ମସ୍ପର୍ଶୀ ଥିଲା। ଆଉ ଯେଉଁ ପିଲା ଆପଣ କହୁଛନ୍ତି ହସୁଥିଲେ, ମୋତେ ଲାଗୁଛି ସେମାନେ ତାଙ୍କର କୋହ ଲୁଚେଇବା ପାଇଁ ହିଁ ଜଷ୍ଟ ସେଇଟା ଗୋଟେ ହସିବାର ବାହାନା, କିନ୍ତୁ ସମସ୍ତଙ୍କ ମନରେ ଦୁଃଖ ରହିଛି। ଆଉ କିଛି ପିଲା ଦୁଃଖ ସମ୍ଭାଳି ନ ପାରିକି ନିହାତି ଭାବରେ କାନ୍ଦି ପକେଇଛନ୍ତି। ମୁଁ ତ ଆକ୍ଚୁଆଲି ତାଙ୍କୁ ପାଠ ପଢ଼େଇଛି, ବର୍ଷେ ହେଲା ମୁଁ ସୁପରିନଟେଣ୍ଡେଣ୍ଟ ହେଇଛି, ବଟ୍ ମୁଁ ପିଲାଙ୍କୁ ମୂଳରୁ ଜାଣିଛି। ହଷ୍ଟେଲ ସହିତ ବର୍ଷେ ହେଲା ଯେମିତି ଜଡ଼ିତ ଅଛନ୍ତି, ପିଲାମାନେ ବହୁତ ଭଲ, ବହୁତ ୱେଲ୍ ବିହେଭ୍ଡ ଆଉ ବହୁତ କୋଅପରେଟିଭ୍ ପିଲାମାନେ। ତାଙ୍କର ଯାହା ପ୍ରୋବ୍ଲେମ୍ ଥିଲେ ସେ ମୋ ପାଖକୁ ଆସନ୍ତି। ମୁଁ ଏଇଠି କ୍ୟାମ୍ପସ୍ରେ ରହେ, ଘରେ ମୁଁ ମୋ ପିଲା କି ତାଙ୍କ ଭିତରେ ମୁଁ କୌଣସି ଫରକ କେବେ ରଖିନି ବି, ଆଉ ସେମାନେ ବି ମୋ ସହିତ ବହୁତ ଭଲରେ ମିଶନ୍ତି ସବୁ ପିଲା।
ମୁଁ ଡକ୍ଟର ସୋନାଲିକା ଜେନା, ଏଇଠି ଆସୋସିଏଟ୍ ପ୍ରଫେସର ଅଛି ଡିପାର୍ଟମେଣ୍ଟ ଅଫ୍ କାୟ ଚିକିତ୍ସା, ଆଉ ଏଇଠି ଆସିଷ୍ଟାଣ୍ଟ ସୁପରିନଟେଣ୍ଡେଣ୍ଟ ଅଛି ଲେଡ଼ିଜ୍ ହଷ୍ଟେଲର। ଆମର ଏଇଠି ତିନିଟା ଲେଡ଼ିଜ୍ ହଷ୍ଟେଲ ଅଛି। ଆଉ ଆଜିର ଦିନରେ ଆମେ ଗୋଟେ ବିଦାୟ ସମାରୋହ ତାଙ୍କର କରୁଛୁ, ତା ସଙ୍ଗେ ସଙ୍ଗେ ତାଙ୍କର ସ୍ୱାଗତ ସମାରୋହ ବି ହେଇଛି ପିଜି ଫାର୍ଷ୍ଟ ଇୟର୍ ଆଉ ୟୁଜିର ଫାର୍ଷ୍ଟ ଇୟର୍ର। ଯେହେତୁ କିଛି ଏକ୍ଜାମ୍ ସିଡ୍ୟୁଲ୍ ଥିଲା ବୋଲି ତାଙ୍କର ଏକା ସାଙ୍ଗରେ ଏଇ ପ୍ରୋଗ୍ରାମଟା କରାହେଇଛି। ତ ମେନ୍ ଆଟ୍ରାକ୍ଟିଭ୍ ହେଲା ଫେୟାରୱେଲ୍ ସେରେମନି। ତ ଏଇ ଫେୟାରୱେଲ୍ ସେରେମନିରେ ଯେଉଁ 6 ବର୍ଷ ହେଲା ପିଲାମାନେ ଆସିକି ଏଇଠି ତାଙ୍କର ଅଧ୍ୟୟନ କରନ୍ତି, ତାପରେ ଏଇ ଇନଷ୍ଟିଚ୍ୟୁଟ୍ରୁ ଛାଡ଼ିକି ତାଙ୍କର ଜବ୍କୁ ଯାଆନ୍ତି କି ପିଜି କରିବାକୁ ଯାଆନ୍ତି, ତ ସେଇ ଯେଉଁ ଆଜି ସମାରୋହଟା, ଯେଉଁ ଫେୟାରୱେଲ୍ ସମାରୋହଟା ଆଜି ଟିକେ ତ ନିହାତି ଦୁଃଖଦାୟକ ଟିକେ ଲାଗେ, କାହିଁକି ନା ଏଇ କଲେଜରୁ ମୁଁ ବି ପାସ୍ ଆଉଟ୍ ହେଇଥିଲି। ମୁଁ ବି ସେଇ ସିଚୁଏସନ୍ଟାକୁ ଫିଲ୍ କରୁଛି, ଯେଉଁଠି ଆମେ ଗୋଟେ ଆମର ଜୀବନର ଦୁଇଟା ଥାଏ ଫେଜ୍, ଯେଉଁଠି ଗୋଟେ ଛୋଟବେଳେ ଯେତେବେଳେ ସ୍କୁଲକୁ ଯାଉଥାଉ, ସେଇ ସାଙ୍ଗମାନଙ୍କୁ କେବେ ଭୁଲି ପାରୁନା, ଆଉ ଯେଉଁଠି ଲାଷ୍ଟ ଆମେ ପଢ଼ିଥାଉ ଯେଉଁଠୁ, ସେଇ ସାଙ୍ଗମାନଙ୍କୁ ଆମେ କେବେ ଭୁଲି ପାରୁନା। ତ ସେଇ ଯେଉଁ ସିଚୁଏସନ୍ଟା ମନରେ ବହୁତ କିଛି ଥିବ କହିବା ପାଇଁ, କିନ୍ତୁ ଆଜିର ଯେଉଁ ସମାରୋହରେ ସବୁ କିଛି କହିପାରନ୍ତି ନାହିଁ।
ମୁଁ ପ୍ରଫେସର ଅରୁଣ କୁମାର ଦାସ, ଅଧ୍ୟକ୍ଷ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ, ପୁରୀ। ଏହି ମହାବିଦ୍ୟାଳୟରେ ତିନୋଟି ଲେଡ଼ିଜ୍ ହଷ୍ଟେଲ ଅଛି ୟୁଜି ପିଜିରେ ମିଶିକି। ତ ଆମର ଏଠି ପରମ୍ପରା, ଯେଉଁମାନେ ଆଡ଼ମିସନ୍ ନେଇଥାନ୍ତି, 5.5 ବର୍ଷ କୋର୍ସ କମ୍ପ୍ଲିଟ୍ ପରେ ସେମାନେ ମହାବିଦ୍ୟାଳୟରୁ ବିଦାୟ ନେଇଥାନ୍ତି ଡିଗ୍ରୀ ସହିତ। ଏବେ ରିସେଣ୍ଟଲି 2 ଦିନ ପୂର୍ବରୁ ଆମର ରାଜ୍ୟର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ତାଙ୍କୁ ଗ୍ରାଜୁଏସନ୍ ଡେ ଡିଗ୍ରୀ ପ୍ରଦାନ କରାଯାଇଥିଲା। ଏବେ ସେମାନେ ହଷ୍ଟେଲରୁ ଫେରୱେଲ୍ ନେଉଛନ୍ତି। ତେଣୁ ହଷ୍ଟେଲର ଅନ୍ତେବାସୀମାନେ ଏମାନଙ୍କୁ ଆଜି ଫେରୱେଲ୍ ଦେଉଛନ୍ତି। 2018-19ର ଯେଉଁ ପିଲାମାନେ ଥିଲେ, ଆଜି ଡାକ୍ତର ହେଇକି ବିଦାୟ ନେଉଛନ୍ତି ଏବଂ ତା ସହିତ ଗତ ବର୍ଷ 2023-24ରେ ଆଡ଼ମିସନ୍ ନେଇଥିବା ୟୁଜି ଆଉ ପିଜି ପିଲାମାନଙ୍କୁ welcome କରୁଛନ୍ତି।